ଶ୍ରୀମନ୍ଦିର ଖୋଲିବା ପାଇଁ ପଇସାର ଆବଶ୍ୟକତା ପଡ଼ିନି, ବଜେଟ୍ର ଆବଶ୍ୟକତା ପଡ଼ିନି। ସେଇଟା ଗୋଟେ ଆନ୍ତରିକତାର, ଇଚ୍ଛାଶକ୍ତିର ଅଭାବ ଥିଲା ପୂର୍ବ ସରକାରରେ। ରାଜନୀତିରେ ଥିବା ଲୋକ କେବେ ବି କାହାର ଶତ୍ରୁ ନୁହନ୍ତି। ନବୀନ ବାବୁ ନିଜେ ଚାଲିକି ଗଲେ, ନିଜେ ବୁଲିକି ଗଲେ, ନିଜେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ବିନା କାଗଜରେ। ହେଲା ହେଲେ କ'ଣ ହେଇଥିଲା କେଜାଣି ସେଭଳି ପରିସ୍ଥିତିରେ ସେ ସମୟରେ, ସେଇଟା ଭଗବାନ ଜାଣନ୍ତି। ଆଗକୁ କ'ଣ ହେବ ସେଇଟା ସମୟ କହିବ। ଅନ୍ୟ ଦଳରୁ ଆସିଥିବା ବିଧାୟକମାନେ ମନ୍ତ୍ରୀ ପଦ ପାଇବେ କି ନାହିଁ। ଶୁଣନ୍ତୁ, ସର୍ବପ୍ରଥମେ ଶ୍ରୀଯୁକ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଏବଂ ଆପଣଙ୍କର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଅବସରରେ। ଏହା ସହିତ ତାଙ୍କ କ୍ୟାବିନେଟ୍ରେ ବା ମନ୍ତ୍ରୀ ପରିଷଦରେ ସାମିଲ ହୋଇଥିବା ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ଏଇଠି ଅଭିନନ୍ଦନ ଜଣାଇବା। ଆଶା କରିବା ଯେଉଁ ସରକାର ବିରୁଦ୍ଧରେ ଅଭିଯୋଗ, ନାନା ଅଭିଯୋଗ ଆଣି ସରକାରଙ୍କ ବିଫଳତାକୁ ପଦାରେ ପକାଇ ସରକାରଙ୍କ ଦୋଷ ଦୁର୍ବଳତା ସମ୍ପର୍କରେ ଲୋକଲୋଚନକୁ ଆଣି ଆଜି କ୍ଷମତାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଜନତାଙ୍କର ବିଶ୍ୱାସରେ ସେମାନେ ବିଶ୍ୱାସର କଷଟି ପଥରରେ ନିଶ୍ଚିତ ଭାବରେ ନିଜକୁ ସିଦ୍ଧ ପ୍ରମାଣିତ କରିବେ। ଦେଖନ୍ତୁ, ଗତକାଲି ଦାୟିତ୍ୱ ନେଲା ମନ୍ତ୍ରିମଣ୍ଡଳ ଯେଉଁ ହେଇଛି ବି, ଆପଣ ସେଥିରେ କିଛି ମନ୍ତ୍ରିମଣ୍ଡଳ ବି ଖାଲି ରହିଯାଇଛି, ପଦବୀ ଖାଲି ରହିଯାଇଛି। ଆଉ କିଛି ବରିଷ୍ଠ ନେତା ମଧ୍ୟ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି, ଯଥା ସୁରମା ପାଢ଼ୀ, ଜୟନାରାୟଣ ମିଶ୍ର, ଆହୁରି ଅନେକ ସ୍ଥାନରେ ଆପଣ ଦେଖିବେ। ଆଉ ଗୋଟେ ବଡ଼ କଥା ହେଇଛି, ଅନ୍ୟ ଦଳରୁ ଆସିଥିବା କୌଣସି ବିଧାୟକ ଏ ଯାବତ୍ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ପରିଷଦରେ ସ୍ଥାନ ପାଇନାହାନ୍ତି। ତେଣୁ ମନ୍ତ୍ରୀ ପରିଷଦର ସ୍ୱରୂପ ଆଗକୁ କ'ଣ ହେବ ସେଇଟା ସମୟ କହିବ। ଅନ୍ୟ ଦଳରୁ ଆସିଥିବା ବିଧାୟକମାନେ ମନ୍ତ୍ରୀ ପଦ ପାଇବେ କି ନାହିଁ, ବା ଆପଣ ଯେଉଁଟା ପ୍ରତିନିଧିତ୍ୱ ପାଇନଥିବା ଜିଲ୍ଲାର ବିଧାୟକମାନଙ୍କୁ କେତେ କେତେ ଶୀଘ୍ର ମନ୍ତ୍ରୀ ପଦ ମିଳିବ, ସେଇଟା ଆଗକୁ ତ ନିଶ୍ଚିତ ଭାବରେ ସମୟ କହିବ। ହେଲେ ସବୁ ବର୍ଗକୁ ଧ୍ୟାନ ଦେଇକରି ମନ୍ତ୍ରିମଣ୍ଡଳ ପ୍ରାୟତଃ ହେଇଛି। ଆଶା କରିବା ସେମାନେ ଭଲ କାମ କରିବେ। କାହିଁକି ଜିନିଷ ହେଉଛି, ଆମେ ଏତେ ହତାଶାବାଦୀ ହେବା ବି ଉଚିତ ନୁହେଁ। କୌଣସି ଗୋଟେ ସରକାର ଯେତେବେଳେ କ୍ଷମତାକୁ ଆସେ, ରାତାରାତି କିଛି କରିପାରିବ ନାହିଁ। ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିକିରି, ବ୍ୟବସ୍ଥାରେ ଆବଶ୍ୟକ ସଂଶୋଧନ ଆଣିକିରି କିଛି ନୂଆ ପଦକ୍ଷେପ ସେମାନେ ନେବେ। ଆପଣ ଦେଖନ୍ତୁ, ଗତକାଲି ବୈଠକରେ ସେମାନଙ୍କର ପ୍ରତିଶ୍ରୁତି ଅନୁଯାୟୀ, ଯେହେତୁ ସେମାନେ କଥା ଦେଇଥିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ, ତେଣୁ ଚାରିଦ୍ୱାର ଆଜି ସେମାନେ ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତି ନେଇକିରି ଆଜି ସକାଳୁ ସେମାନେ ତାକୁ ଖୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ସଦସ୍ୟ ସମସ୍ତେ ସେ ଶ୍ରୀମନ୍ଦିର ପରିକ୍ରମା କରିଛନ୍ତି, ପରିକ୍ରମାର ଯେଉଁ ରାସ୍ତାରେ। ତାପରେ କାଲି ବି ସେ ସୁଭଦ୍ରା ଯୋଜନା ସମ୍ପର୍କରେ କହିଛନ୍ତି, 50,000 ଟଙ୍କାର ଭାଉଚର ମହିଳାମାନଙ୍କୁ ପ୍ରଦାନ କରାଯିବ। ଆଉ ଗୋଟେ ଆପଣ ଦେଖିବେ, କୃଷକ ସମୃଦ୍ଧି ଯୋଜନା ବିଷୟରେ ମଧ୍ୟ କହିଛନ୍ତି, କୃଷକଙ୍କ ପାଇଁ ଆଣିବେ। ହଁ, ଏଭଳି ଅନେକ ନିଷ୍ପତ୍ତି ସେମାନେ କାଲି ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନେ ଗୃହୀତ କରିଛନ୍ତି। ଆଉ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ମଧ୍ୟ ଶ୍ରୀମନ୍ଦିର ପାଇଁ ଦେବା ପାଇଁ କାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ତେଣୁ ଏ ସମସ୍ତ ପ୍ରାରମ୍ଭିକ ପର୍ଯ୍ୟାୟ, ମର୍ଣ୍ଣିଂ ଶୋଜ୍ ଦ ଡେ। ଆମେ ଆଶା କରିବା, ଯେହେତୁ ସେମାନେ ଦେଇଥିବା କଥା ଅନୁସାରେ, ଅବଶ୍ୟ ଶ୍ରୀମନ୍ଦିର ଖୋଲିବା ପାଇଁ ପଇସାର ଆବଶ୍ୟକତା ପଡ଼ିନି, ବଜେଟ୍ର ଆବଶ୍ୟକତା ପଡ଼ିନି। ସେଇଟା ଗୋଟେ ଆନ୍ତରିକତାର, ଇଚ୍ଛାଶକ୍ତିର ଅଭାବ ଥିଲା ପୂର୍ବ ସରକାରରେ। କାହିଁକି ସେମାନେ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ କରିଥିଲେ, ଆଜି କାହିଁକି ଏମାନେ ଅଧଘଣ୍ଟେ ଭିତରେ, 2 ଘଣ୍ଟା ଭିତରେ ଖୋଲି ପାରିଲେ? ହଁ, ସେଇଟାକୁ ଆପଣ ସେମାନେ ଜାଣିଥିବେ କାହିଁକି ସେ ବନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ସରକାର ଆସୁ ଆସୁ ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଶା କରିବା ଯେ ସେ ଯେଉଁ ସୁଭଦ୍ରା ଯୋଜନା ପାଇଁ ହେଉ, କୃଷକ ସମୃଦ୍ଧି ଯୋଜନା ପାଇଁ ହେଉ, ଯେଉଁ 100 ଦିନ ସମୟ ନେଇଛନ୍ତି, ଆମେ ସରକାରଙ୍କୁ ସମୟ ବା ଟାଇମ୍ ଆଣ୍ଡ ସ୍ପେସ୍ ସରକାରଙ୍କୁ ଦେବା ଉଚିତ। କାରଣ ନୂଆ ଗୋଟେ ସରକାର ଆସିଲେ ଢାଞ୍ଚା ଧରିବା ପାଇଁ ସମୟ ଲାଗିବ, କିଛି ନିର୍ଯାସ ବାହାର କରିବା ପାଇଁ, ତର୍ଜମା କରିବା ପାଇଁ ସମୟର ଆବଶ୍ୟକତା ଅଛି। ସମୟ ଆସିଲା ପରେ ଯଦି ସେମାନେ ତାଙ୍କ ଦାୟିତ୍ୱ ପୂରଣ ନ କରିବେ, ଆମେ ସମାଲୋଚନା କରିବାରେ କିଛି ଅସୁବିଧା ନାହିଁ। ଆମେ କରିବା, ସମାଲୋଚନା କରିବା, ସରକାରଙ୍କୁ ପରାମର୍ଶ ବି, ଆମର ତ ପରାମର୍ଶ ଦେବାର ଯଦିଓ ଯୋଗ୍ୟତା ନାହିଁ, ତଥାପି ଅନୁରୋଧ କରିବା, ଦାବି କରିବା। ତେଣୁ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ଆଶା କରିବା ନିଶ୍ଚିତ ଭାବରେ ସେମାନେ ଓଡ଼ିଶାର ଜନମାନସରେ ଯେଉଁ ବିଶ୍ୱାସ ରହିଛି ସେମାନଙ୍କ ପ୍ରତି, ଯେଉଁ ଭରସାରେ ସେମାନେ ଦେଇଛନ୍ତି, ସେ ଭରସାର କଷଟି ପଥରରେ ସେମାନେ ନିଶ୍ଚିତ ଭାବରେ ନିଜକୁ ଶୁଦ୍ଧ ସୁବର୍ଣ୍ଣ ପ୍ରମାଣିତ କରିବେ।
ତ ଶପଥ ସମାରୋହରେ ତାହେଲେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଦୁଇ ଜଣ ସାଙ୍ଗରେ ଥିଲେ ଏବଂ ନରେନ୍ଦ୍ର ମୋଦି କହିଲେ କି ସମସ୍ତେ ନବୀନ ପଟ୍ଟନାୟକ ଠାରୁ ଆଶୀର୍ବାଦ ନେବା ପାଇଁ। ଏଇଟା ଗୋଟେ ନିଆରା ଢଙ୍ଗରେ ଦେଖିବାକୁ ମିଳିଲା।
ଶୁଣନ୍ତୁ, ସେଇଟା ଗୋଟେ ରାଜନୈତିକ ସୌଜନ୍ୟତାର କଥା। ରାଜନୀତି ମୋର ମନେ ପଡ଼ୁଛି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ କହିଥିଲେ, ଯେଉଁ ବବିଙ୍କୁ କୁଣ୍ଢେଇବାର, ପ୍ରଣବ ପ୍ରକାଶ ଦାସଙ୍କୁ କୁଣ୍ଢେଇବାର ଗୋଟେ ଥାଳି ଟେକା କାର୍ଯ୍ୟକ୍ରମ ବେଳେ କୁଣ୍ଡା କୁଣ୍ଡା ଆଲିଙ୍ଗନ କରିବାର ଯେଉଁ ଦୃଶ୍ୟକୁ ନେଇକରି ସାମ୍ବାଦିକ ଯେତେବେଳେ ପ୍ରଶ୍ନ କରିଥିଲେ, ସେ କହିଥିଲେ, ଆମେ ରାଜନୀତି କରୁଛୁ, ରାଜନୀତି ଆମେ କାହାର ଶତ୍ରୁ ନୁହଁ। ଆମର ପାରିବାରିକ, ଆମର ବ୍ୟକ୍ତିଗତ ସମ୍ପର୍କଟା ଆମେ କେବେ ରାଜନୀତି ସହିତ ଯୋଡ଼ୁନା। ହଁ, ତେଣୁ ସେଇଭଳି ଭାବରେ ରାଜନୀତିରେ ଥିବା ଲୋକ କେବେ ବି କାହାର ଶତ୍ରୁ ନୁହନ୍ତି। ଏଇଟା ଗୋଟେ ରାଜନୈତିକ ସୌଜନ୍ୟ। ଯିଏ ଶତ୍ରୁତା ସ୍ତରକୁ ନେଇଯାଆନ୍ତି, ଯିଏ ଅତ୍ୟନ୍ତ ନିମ୍ନ ସ୍ତରକୁ ଯାଇକରି ବିରୋଧୀମାନଙ୍କୁ ଦମନ କରିବାର ମାନସିକତା ରଖନ୍ତି, ସେମାନଙ୍କଠୁ କିଛି ଆଶା କରାଯାଇ ନପାରେ। ହଁ, ଆମେ କିଛି ଲୋକ କହନ୍ତି, ଆମେ ବିରୋଧୀଙ୍କୁ ରଖେଇ ଦେବୁନି, ଆମେ ବିରୋଧୀଙ୍କର ଏଠି କୌଣସି ସ୍ଥିତି ରହିବନି, ଆମେ କେବଳ ଶାସନ କରିବୁ। ଏଇଭଳି କିଛି ମାନସିକତାର ଲୋକ ଥାଆନ୍ତି, ସେମାନେ ଏଭଳି କରିପାରିବେ ନାହିଁ। କିନ୍ତୁ ଯେଉଁମାନଙ୍କ ଭିତରେ ରାଜନୀତି ଗୋଟେ, ଏଇଟା ରାଜନୈତିକ ସୌଜନ୍ୟତା ଯାହା ଭିତରେ ଅଛି, ସେ ସେଇମାନଙ୍କ ପାଖରେ ଏଇଟା ଦେଖାଯାଏ। ଆପଣ ଦେଖିବେ, ନବୀନ ବାବୁଙ୍କର କ୍ଷମତାରୁ ଗଲା ପରେ ବି ନବୀନ ବାବୁ ତାଙ୍କର ସୌଜନ୍ୟତା ବି ଭୁଲି ନାହାନ୍ତି। ରାଜନୈତିକ ସୌଜନ୍ୟତା କାଲି ସେ ଦେଖେଇଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ସୌଜନ୍ୟତା ଦେଖେଇଛନ୍ତି ଯାଇକି ତାଙ୍କୁ ଡାକିକିରି। ମନମୋହନ ସାମଲ ବି ଯାଇଥିଲେ। ହଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୂପ ଭାବରେ କୌଣସି ମାନ ଅଭିମାନ କିଛି ନାହିଁ, ରାଗ ନାହିଁ, କିଛି ନାହିଁ, ମନରେ ଦୁଃଖ ବି ନାହିଁ କିଛି ପ୍ରକାର ତାଙ୍କର। ଯେମିତି ଚେହେରା ଆଗରୁ ତ ବୋଧ ହୁଏ ସେ ଯେଉଁଭଳି ଦୃଶ୍ୟ ଦେଖିବାକୁ ଆମେ ପାଉଥିଲୁ ନବୀନ ବାବୁଙ୍କର, ଯେଉଁ ହାତ ଥରୁଥିଲା, ଜଣେ ମାଇକ୍ ନେଇଯାଉଥିଲା, ସେ ଦୃଶ୍ୟ ଏବେ ଆଉ ନାହିଁ। ନବୀନ ବାବୁ ନିଜେ ଚାଲିକି ଗଲେ, ନିଜେ ବୁଲିକି ଗଲେ, ନିଜେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ବିନା କାଗଜରେ। ହେଲା, ହେଲେ କ'ଣ ହେଇଥିଲା କେଜାଣି ସେଭଳି ପରିସ୍ଥିତିରେ ସେ ସମୟରେ, ସେଇଟା ଭଗବାନ ଜାଣନ୍ତି। କିନ୍ତୁ କାଲି ଯେଉଁଟା ଆପଣ ସଭା ମଞ୍ଚରେ ଦେଖିଲେ, ସେଇଟା ହେଉଛି ସବୁଠୁ ବଡ଼ ରାଜନୈତିକ ସୌଜନ୍ୟତା। ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆପଣଙ୍କର ଜେପି ନଡ୍ଡା, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ହଁ, ସମସ୍ତେ କାଲି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ, ସରି, ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ତାଙ୍କର ରାଜନୈତିକ ନୈତିକ ସୌଜନ୍ୟତା ପାଇଁ ସବୁବେଳେ ପରିଚିତ। କାହାକୁ ସମାଲୋଚନା କରନ୍ତି ନାହିଁ। ସେ ବିରୋଧୀଙ୍କୁ କଟୁ ଶବ୍ଦ ପ୍ରୟୋଗ କେବେ କରିଥିବା ବୋଧହୁଏ ଆମେ ମୋ ସାମ୍ବାଦିକତା ଜୀବନ ଭିତରେ ମୁଁ କେବେ ଶୁଣି ନାହିଁ। ଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କର ଉତ୍ତର ସେ ଦେଇଥିଲେ। ଆଗରୁ ବୋଧେ କେବେ କୌଣସି କାହାକୁ କଟୁ ଶବ୍ଦ ସେ କହିନାହାନ୍ତି। ତେଣୁ ସେଇଟା ତାଙ୍କର ଗୋଟେ USP ଯାହା କୁହନ୍ତି, ୟୁନିକ୍ ସେଲିଂ ପ୍ରାଇସ୍, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କାଲି ଉଭୟ ପକ୍ଷରୁ ରାଜନୈତିକ ସୌଜନ୍ୟତା ଯାହା ମଞ୍ଚ ଉପରେ ଦେଖିବାକୁ ମିଳିଲା, ଆଶା କରିବା ଏଇଟା ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର। ବିରୋଧୀ ଦଳ ସରକାରଙ୍କ ଭିତରେ ଗୋଟେ ସୁନ୍ଦର ସମନ୍ୱୟ ରହିଲେ ଆପଣ ଦେଖିବେ ଜନତାଙ୍କର, ଜନସାଧାରଣଙ୍କର ନିହାତି ଭାବରେ ମଙ୍ଗଳ ହେବ ଓ ସରକାର ଭଲରେ ଚାଲିପାରିବ।